ତମେ କାହିଁକି ଆସିଲ? ଓ ତେଲୁଗୁ ପରା ఎందుకు వచ్చారు మీరు? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ମୁକେଶ ପୁଣି ଥରେ welcome କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ ମୋର ଲାଷ୍ଟ ଭିଡ଼ିଓରେ ମୁଁ ବିଶାଖାପାଟଣା ମାଉସୀ ଘରେ ଅଛି। ତ ଏବେ ବି ସେଇଠିକା ଅଛି। ତ ଏବେ ଆମେ ଆକ୍ଚୁଆଲି ଆଜି ମୋର ବାର୍ଥଡେ, ତ ଆଜି ଯାଉଛୁ ଆମେ ଭେଙ୍କଟେଶ୍ୱର ମନ୍ଦିର। ତ ବହୁତ ବଢ଼ିଆ ମନ୍ଦିରଟେ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ବି ଦେଖନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ଅଛୁ ମାଉସୀ ଘରେ। ଏଇଟା ଜାଗା ନାଁ ହେଉଛି ମଧୁରବାଡ଼ା ଉଡ଼ା କଲୋନୀ। ତ ଆପଣମାନଙ୍କୁ ଦେଖେଇବି ଏ କଲୋନୀଟା, ବହୁତ ବଢ଼ିଆ କଲୋନୀ। ମାଉସୀ ଘର ଦେଖେଇବି ଆପଣମାନେ ଦେଖନ୍ତୁ। ମ୍ୟାଡ଼ାମ୍ ଆମର ବ୍ଲଗ୍ ବନେଇବାରେ ପ୍ରାକ୍ଟିସ୍ କରୁଛନ୍ତି। ତାଙ୍କର ଗୋଟେ ନୂଆ ଚ୍ୟାନେଲ୍ ଖୋଲିବେ ପୁଣି, ଖୁସି ଗୋଟେ ତାଙ୍କର। ଏଇଟା ଦେଖନ୍ତୁ, ଏଇଟା ଆମର ଦୋଳି ଝୁଲିବା ଜାଗା। ବହୁତ ବଢ଼ିଆ ଘର ହେଇଛି ମାଉସୀଙ୍କର। ଏଇଟା କି ଦୋସା ମଧ୍ୟ ରେଡ଼ିରେ ଅଛି। ଦୋସା ହବ, ଖାଇବା ଆମେ। ଏଇ ଆମର ରଖିଦବ ସହିଛି ରଖି। ତା ଦେହ ଟିକେ ଭଲ ନାହିଁ, ଗୋଡ଼ ଟିକେ ପ୍ରୋବ୍ଲେମ୍ ଅଛି, ତ ସେ ଟିକେ ଦୁଃଖରେ ଅଛି। ସେପଟେ ଚାଲନ୍ତୁ, ଆପଣମାନଙ୍କୁ ଉପରୁ ଦେଖେଇବି ଭିଉଟା କଲୋନୀର, ବହୁତ ମଜା ଲାଗିବ। ଏସବୁ ଆପାର୍ଟମେଣ୍ଟ ଗୁଡ଼ାକ ଅଛି, ସାଇଡ଼ରେ ସେମ୍ ଘର। ବହୁତ ହି ବଢ଼ିଆ କ୍ଲାଇମେଟ୍। 24 ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ଭେଙ୍କଟେଶ୍ୱର ଗୁଡ଼ି ହେଲା। అంతే పక్కనే ఉంది। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଭେଙ୍କଟେଶ୍ୱର ମନ୍ଦିର। మా నాన్నతో ఇక్కడ ఒకసారి వచ్చారు కదా మీరు? ମୋ ସବୁ ଗାଡ଼ି ପାର୍କିଂ କରୁଛନ୍ତି, ଆମେ ଏବେ ଯିବୁ। ଫ୍ରେଣ୍ଡସ୍, ଏଠି ମନ୍ଦିର ଆକ୍ଚୁଆଲି ବନ୍ଦ ଅଛି, ଆମେ ପଳେଇ ଆସିଥିଲୁ। ଶିବାଳୟ ଗୁଡ଼ି ତ ଆଜି କ'ଣ ହେଇଛି କି ଏଇଠି ଆଜି ବନ୍ଦ ଅଛି ମନ୍ଦିର। ଦେଖନ୍ତୁ, କିଏ ବି ଲୋକ ନାହାନ୍ତି। ତ ଏବେ ଆମେ ଶିବ ମନ୍ଦିର ଯିବୁ। ତ ଆପଣମାନେ ବି ଦେଖିବେ ଶିବ ମନ୍ଦିର। ତମେ କାହିଁକି ଆସିଲ? ଓ తెలుగు పరా ఎందుకు వచ్చారు మీరు ఇద్దరు? వెళ్ళండి. ఏం చిన్న ఉందా? ఆహా, ମନ୍ଦିର ଖୋଲା ଅଛି ପୁଣି। అలాగే అలాగే అలాగే, బయట తీస్తున్నాం వీడు.
నీట్గా వచ్చింది మొత్తం, నీట్గా వచ్చింది। ଫ୍ରେଣ୍ଡସ୍, ଏବେ ଆମର ପୂଜା ସରିଗଲା, ମନ୍ଦିର ଖୋଲିଲେ। ସେତେବେଳେ ଆମେ ଆସିଲା ବେଳକୁ ମନ୍ଦିରଟା ବନ୍ଦ ଥିଲା। ଏଇଟା ହେଉଛି ଗଣେଶ ମନ୍ଦିରଟା, ଆଉ ଏଇଟା ଯେଉଁଟା ଅଛି ଶ୍ରୀ ଭେଙ୍କଟେଶ୍ୱର ମନ୍ଦିରଟା। ପୁରା ପାହାଡ଼ ଉପରେ ଅଛି ମନ୍ଦିରଟା, ବହୁତ ବଢ଼ିଆ ଜାଗା ହେଇଛି। ଏଇଟା ଦେଖନ୍ତୁ ଆପଣ ବିଶାଖାପାଟଣା ସିଟି। ଫାଇନାଲି ସରିଗଲା, ମଉସା ପଳେଇ ଆସୁଛନ୍ତି, ଆମେ ଯିବୁ।